ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ସନ୍ଧ୍ୟା ଧୀରେ ଧୀରେ ହେଇ ଆସିଲାଣି ଆଉ ସୂର୍ଯ୍ୟ ମହାପ୍ରଭୁ ଦେଖିପାରୁଥିବେ, ଧୀରେ ଧୀରେ ଅସ୍ତ ହେବାକୁ ଲାଗିଛନ୍ତି। ଆଉ ସେଇପଟ ରାସ୍ତା ଦେଇ ବର୍ତ୍ତମାନ ଆସିଲୁ। ବିଲ ପଟେ ଗୋଟେ ସର୍ଟ ରାସ୍ତା ରହିଛି ଯିବା ପାଇଁ। ବର୍ତ୍ତମାନ ଆମେ ବାହାରିଛୁ, ଘରଠାରୁ କିଛି ବାଟ ଆସିଛୁ। ଆଉ ଯାହାକି ବ୍ରହ୍ମବର୍ଦା ଆଉ ସେପଟେ ଯେଉଁ ବନ୍ଧିଅଡ଼ ସାଇଡ଼୍ରେ ଯାହାକି ଅନେକ ଜାଗାରେ ଦୂର୍ଗା ପୂଜା ହେଉଅଛି, ବର୍ତ୍ତମାନ ସେଇଠାକୁ ଯିବା। ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ବର୍ତ୍ତମାନ ଆମେ ଯେଉଁ ବ୍ରହ୍ମବର୍ଦା ଯାହାକି କଲେଜ ରୋଡ଼ ରହିଛି, ବର୍ତ୍ତମାନ ସେଇ ରୋଡ଼ ଦେଇ ଯାଉଛନ୍ତି। ବଢ଼ିଆ ଦେଖାଯାଉଛି। ଯାହାକି ଇଏ ରହିଛି ବ୍ରହ୍ମବର୍ଦା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ ରହିଛି। ଆଉ ଏବେ ଆମେ ଆସି ପହଞ୍ଚନ୍ତି ବ୍ରହ୍ମବର୍ଦା ଯାହାକି ପ୍ରଥମ ମେଢ଼ ଦେଖିବା। ଆଉ ଏପଟ ସାଇଡ଼ରେ ସବୁ ବିଭିନ୍ନ ଦୋକାନ ଗୁଡ଼ିକ ପଡ଼ିଛି। ବ୍ରହ୍ମବର୍ଦା ହାଟ ଭିତର ପର୍ଯ୍ୟନ୍ତ ଦୋକାନ ରହିଛି।
ଜିନିଷ ନିଅନ୍ତୁ ମାତ୍ର 5 ଟଙ୍କାରେ। मानो या ना मानो, लेकिन ये सच है। ଆସନ୍ତୁ, ଦେଖନ୍ତୁ, ବାଛି ବାଛି ସଂଗ୍ରହ କରନ୍ତୁ। ପ୍ରତ୍ୟେକ ଆଇଟମର ଦାମ।
ଏପଟ ସାଇଡ଼ରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ ଖେଳ ସାମଗ୍ରୀ ପଡ଼ିଛି। ବର୍ତ୍ତମାନ ବ୍ରହ୍ମବର୍ଦା ସାଇଡ଼ରୁ ବୁଲାବୁଲି ସରିଲା। ବର୍ତ୍ତମାନ ବନ୍ଧଡ଼ିଆ ସାଇଡ଼କୁ ଯିବା। ସେପଟେ ଅନେକ ସାରା ମା ଦୁର୍ଗାଙ୍କର ମେଢ଼ ରହିଛି। ମୁଣ୍ଡ ଫୁଣ୍ଡ ଦେଖେଇବନି। ମୁଁ ଦେଖେଇନା, ତମେ ପଛରେ ଦେଖେଇବ। ଦଶଭୁଜା ଆହୁରି କେତେ ବାଟ। ଆଉ ଇଏ ରହିଛି ବନ୍ଧଡ଼ିଆର ଭଗତପୁରର ମା ଦଶଭୁଜା ଦୁର୍ଗାଙ୍କର ମେଢ଼ ରହିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି।
ଏପଟେ ଦେଖିପାରୁଥିବେ, ଏପଟେ ଯାତ୍ରା ହେବ ବୋଲି ପିଲାମାନେ ସବୁ ନିଜ ନିଜ ବିଛଣା ପକାଇ ଦେଇଛନ୍ତି। ଏବେ ରାତିର ସମୟ 12ଟା 37। ଭାଇମାନେ ଚାଲୁଛନ୍ତି ସାଇକେଲରେ ପୁରା।
ଯେତେବେଳେ ହଁ ସରିଛି, ପୂର୍ଣ୍ଣ ମଲ୍ଲିକଙ୍କର ସରିଛି, ତାପରେ ଆସିବେ ଜିନୁ ଭାଇ। ଇଏ ପୂର୍ଣ୍ଣ ମଲ୍ଲିକଙ୍କର ଯୋଉ ଥିଲା ଆସିଲା।
ଟାର୍ଗେଟ ରଖିଦି।
ଭାରି ପସନ୍ଦ ଧରା।
ଭାଇମାନେ ଏବେ ଯାଉଛନ୍ତି। ବହୁତ କ୍ରାଉଡ଼ ଥିଲା, ଯାହାକି 3-4ରୁ 5 ହଜାର ଲୋକ ପାଖାପାଖି ଆଖପାଖ ଅଞ୍ଚଳରୁ ସବୁ ଆସିଥିଲେ ଏଇ ବାଣ କମ୍ପିଟିସନ୍ ଦେଖିବା ପାଇଁ। କିନ୍ତୁ ବହୁତ ଏତିକି ଦୁଃଖର ବିଷୟ କି ଯାହାକି ଲୋକମାନଙ୍କୁ ଟିକେ ମନୋରଞ୍ଜନ ପାଇଁ ଯାହାକି ବହୁତ ପଲ୍ୟୁସନ୍ ହେଉଛି ଏଇ ବାଣ ଫୁଟା କମ୍ପିଟିସନ୍।